ବିଧାନସଭାରେ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ନାରାବାଜି କରିଛନ୍ତି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ଏସ୍‌ସିବି ଅଗ୍ନିକାଣ୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ତେବେ ଯଦି ଦେଖିବା, ଇଏ ଗୃହ ଆରମ୍ଭରୁ ଗୃହରେ ହଟ୍ଟଗୋଳର ଚିତ୍ର ସାମ୍ନାକୁ ଆସିଲା ଏବଂ ତାହା ହିଁ ଆଶଙ୍କା କରାଯାଉଥିଲା ଯେ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଅଚଳାବସ୍ଥା ଲାଗି ରହିଛି ଏବଂ ଏସ୍‌ସିବି ପ୍ରସଙ୍ଗକୁ ନେଇକି ଯେଉଁଭଳି ବିରୋଧୀମାନେ ହୋହାଲା ହଟ୍ଟଗୋଳ କରୁଛନ୍ତି, ଏହାରି ଭିତରେ ଆଜି ମଧ୍ୟ ସେଇ ସମାନ ଚିତ୍ର ଗୃହ ଆରମ୍ଭରୁ ଦେଖିବା ପାଇଁ ମିଳିଛି ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏସ୍‌ସିବି ଅଗ୍ନିକାଣ୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ତେବେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ନାରାବାଜି କରିଛନ୍ତି। ବିଧାନସଭାରେ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ଇଏ ବିରୋଧୀଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଗୃହରେ ବିରୋଧୀଙ୍କର ପ୍ରବଳ ହୋହାଲା ଏବଂ ପାଟିତୁଣ୍ଡ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥାତ୍ ବିଧାନସଭାରେ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ଇଏ ହଟ୍ଟଗୋଳ ହୋହାଲା ଦେଖିବା ପାଇଁ ମିଳିଥିଲା ଏବଂ ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ, ଯେଉଁଥିପାଇଁ କି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏବଂ ଯଦି ଦେଖିବା, ତେବେ 17 ତାରିଖରୁ ଲଗାତାର ଭାବରେ ଏଭଳି ଭାବରେ ଗୃହରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି। ବାରମ୍ବାର ସର୍ବଦଳୀୟ ବୈଠକ ମଧ୍ୟ ବସୁଛି, କିନ୍ତୁ ବୈଠକରୁ ସେଭଳି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଆଜି ଯଦି ଦେଖିବା, ପ୍ରଶ୍ନକାଳ ଥିଲା, ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଏଭଳି ଭାବରେ ହୋହାଲା ଏବଂ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବିରୋଧୀଙ୍କର ହୋହାଲା ଏବଂ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲା ନାହିଁ, ଯେଉଁଥିପାଇଁ କି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।